ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆନନ୍ଦ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ତ ଆଜିର ଯାହା ଟପିକ୍ ରହିଛି ସେଇଟା ରହିଛି କି କ'ଣ ରହିଛି ପୁରୀର ଶ୍ରୀମନ୍ଦିରର ଯେଉଁ ରହିଛି ଆମର ରତ୍ନ ଭଣ୍ଡାରରେ, ତ କ'ଣ କ'ଣ ରହିଛି, କ'ଣ କ'ଣ ଜିନିଷ ଅଛି ଆଉ କେଉଁଠୁ ସେଗୁଡ଼ା ସବୁ ଆସିଛି, କ'ଣ କହୁଛନ୍ତି ଶ୍ରୀମନ୍ଦିରର ପ୍ରଶାସନ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲ, ତାକି ଆପଣ ପାଇପାରିବେ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଅପଡେଟ୍ସ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାକି ଆପଣ ଡାଇରେକ୍ଟଲି ନୋଟିଫିକେସନ୍ ପାଇପାରିବେ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଆମର କିଛି ବି ଭିଡ଼ିଓ ଆସିବ ତାହେଲେ। ତ ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଶ୍ରୀମନ୍ଦିର ପ୍ରଶାସକଙ୍କର କହିବା ଅନୁସାରେ 1926 ମସିହା ମାନେ 1926ରେ ଥରେ ଆକଳନ କରାଯାଇଥିଲା କି କେତେ ପରିମାଣର ସୁନା ଗହଣା ସବୁ ଅଛି ଆମର ରତ୍ନଭଣ୍ଡାରରେ, ଏବଂ ସେଇ ଯେଉଁ ଡିଟେଲ୍ସ କଢ଼ା ହେଇଥିଲା ତାହା ଗୋଟେ ବହିରେ ମଧ୍ୟ ପ୍ରିଣ୍ଟ କରାଯାଇଥିଲା। ସେଇଭଳିଆ ଭାବରେ 1978 ମସିହାରେ ଆଉ ଥରେ 70 ଦିନ ଧରିକି ଆମର ରତ୍ନଭଣ୍ଡାରରେ ଥିବା ଯେଉଁ ସୁନା ଗହଣା ରୂପା ଏଇସବୁ ଜିନିଷ ରହୁଛି ତାର ଆକଳନ କରାଯାଇଥିଲା, ଯେଉଁଟା ପାଇଁ ଗୋଟେ 124 ପୃଷ୍ଠାର ବହି ପ୍ରିଣ୍ଟ କରାଗଲା କି କ'ଣ କ'ଣ ଅଛି ତାର ଲିଷ୍ଟ ବନେଇକି, ଭିତର ଭଣ୍ଡାର ଘରରେ କ'ଣ ଅଛି, ବାହାରର ଭଣ୍ଡାର ଘରରେ କ'ଣ ଅଛି, ଏଭଳିଆ ଭାବରେ ପ୍ରିଣ୍ଟ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନର ସତ୍ୟବାଦୀ ପ୍ରେସ୍ରେ କରାଯାଇଥିଲା ଆପଣ କହିପାରିବେ। ତ ଜଣାପଡ଼େ କି ସେଇ ବହିର ପ୍ରଥମରୁ 100 ପୃଷ୍ଠା ଯାଏ, ମାନେ 1ରୁ 100 ପୃଷ୍ଠା ଯାଏ ଭିତର ଭଣ୍ଡାର ଘରର ବିବରଣୀ ରହିଛି କି ତା ଭିତରେ କ'ଣ କ'ଣ ଅବ୍ୟବହୃତ ଅଳଙ୍କାର ବା ସମ୍ପତ୍ତି ଗୁଡ଼ିକ ଅଛି ତାର ଲିଷ୍ଟ ଅଛି। ସେ ଭାବରେ 101 ପେଜରୁ 118 ପେଜ ଯାଏଁ ବାହାର ଭଣ୍ଡାର ଘରରେ କ'ଣ କ'ଣ ସବୁ ଜିନିଷ ଅଛି, ମାନେ ଯେଉଁ ସ୍ୱତନ୍ତ୍ର ପୂଜା ବେଳକୁ ଯେଉଁ ସବୁ ଜିନିଷ ବ୍ୟବହାର ହୁଏ, ସୁନାବେଶ ବେଳକୁ ହଉ କିମ୍ବା ମା ବିମଳାଙ୍କର ପୂଜା ବେଳକୁ, ଷୋଳ ପୂଜା ବେଳକୁ ହଉ, ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାର ଲିଷ୍ଟ ଅଛି। ସେଇଭଳିଆ 119 ପୃଷ୍ଠାରୁ 124 ପୃଷ୍ଠା ଯାଏଁ ନିତ୍ୟ ବ୍ୟବହାର୍ଯ୍ୟ ଗହଣା ଯେଉଁଟା ଅଛି, ମାନେ ଡେଲି ଯେଉଁ ଯେଉଁ ଗହଣା ବ୍ୟବହାର କରାଯାଉଛି ସେଗୁଡ଼ା ସବୁର ଡିଟେଲ୍ସ ଲିଷ୍ଟ ବନା ହେଇକି ରଖାଯାଇଛି। ତ ଯେଉଁ 1978 ମସିହାର ଗଣନାଟି ଥିଲା ସେଇଟା 70 ଦିନର ଯେଉଁ ଥିଲା ସେଇଟା ପ୍ରାୟ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ହେଇଛି, ଏବଂ ତାପରେ ମଧ୍ୟ ଦୁଇଥର ଖୋଲା ଯାଇଥିଲା ରତ୍ନଭଣ୍ଡାରକୁ। ସେଇଟା ହେଉଛି 1984 ମସିହାରେ, କାରଣ ସେତେବେଳେ ଜଗନ୍ନାଥଙ୍କର ଚିତା ମରାମତି ପାଇଁ ଖୋଲା ହେଇଥିଲା କୁହାଯାଏ। ଏବଂ ସେଇଭଳିଆ 2014ରେ ମଧ୍ୟ ଥରେ ପ୍ରୟାସ କରାଯାଇଥିଲା କି ଗଣନା କରାଯିବ, ବଟ୍ ହେଇପାରିନଥିଲା, କାରଣ ଏଇଟାକୁ ସମସ୍ତେ ସହମତି ଦେଇନଥିଲେ। ତ ଏବେ ଆପଣ ଜାଣିଥିବେ କି ଏବେ ଡିସାଇଡ଼୍ କରାହେଇଥିଲା କି 26 ଏବଂ 27 ତାରିଖ ଆମର ଯେଉଁ ରହିଛି ରତ୍ନଭଣ୍ଡାର, ତା ଭିତରକୁ ଯାଇକି ଆମର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛନ୍ତି ସେମାନେ ଯାଇକି ଏସବୁ ଜିନିଷ ଯାଞ୍ଚ କରିବେ କି କେମିତି ଅଛି ଭିତରର ପ୍ରସ୍ତର, କାନ୍ଥ, ଏଇସବୁ ଜିନିଷ, ତା ସହିତ ଯେଉଁ ସୁନା ଗହଣା ଗୁଡ଼ିକ ଥିଲା ତାର ଆକଳନ କରିବେ। କିନ୍ତୁ ଏଇଟା ଏବେ ମନା କରାଯାଇଛି, ମାନେ ଯେଉଁ ଆମର ରହିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ସିଏ ଆଉ ତାଙ୍କର ଯେଉଁ ମିଳିତ ମିଟିଂ ବସିଥିଲା ସମସ୍ତଙ୍କ ସହିତ, ତ ତାଙ୍କର କହିବା ଅନୁସାରେ ଯେଉଁ ଆସିଛି ଚେକ୍ କରାଯିବ ବୋଲି, ସେଇଟା ସେମାନେ ଖାଲି ଆଲାଉ କରିବେ କି ସେମାନେ ଭିତରର ଅବସ୍ଥା ଦେଖିବେ କି କେଉଁ ଭଳିଆ ଭାବରେ ରହିଛି ଏବେ ତାର ଅବସ୍ଥା, କ'ଣ କେମିତି କରିକି ତାକୁ ଠିକ୍ କରାଯାଇପାରିବ, କାନ୍ଥ ଏବଂ ଯେଉଁ ଛାତର ମରାମତି କେମିତି କରାଯାଇପାରିବ। ଏବଂ ଏଇଟା ପାଇଁ ତାଙ୍କୁ ସମୟ ଦରକାର, କାରଣ ଫାର୍ଷ୍ଟ ଜିନିଷ ହେଲା ଗଣମାଧ୍ୟମ ଆଗକୁ ସେ ସବୁ ଜିନିଷ ତ କ୍ଲିଅର ଆଣିବାକୁ ଚାହୁଁଛନ୍ତି, ସେଥିପାଇଁ ସେଇଟା ଗୋଟେ ଟପିକ୍ ରହିବ। ତାପରେ ସେକେଣ୍ଡ ଜିନିଷ ହେଲା ରାଜ୍ୟ ସରକାରଙ୍କଠୁ ଗୋଟେ ପରମିସନ୍ ନିଆଯାଏ, ଯେଉଁ ପରମିସନ୍ଟା ଠିକ୍ସେ ନିଆଯାଇନି ଏବେ ଯାଏଁ କହିବାକୁ ଗଲେ, ତ ସେଇଥିପାଇଁ ସେମାନେ ପରମିସନ୍ ନେବେ ଏବଂ ରାଜ୍ୟ ସରକାରଙ୍କର ଯଦି କିଛି ରହିବ ସହମତି କ'ଣ ଆସୁଛି, ତାପରେ ଯଦି ସେ କିଛି କଣ୍ଡିସନ୍ସ ରଖିବେ କିମ୍ବା ଲିମିଟେସନ୍ସ ଦେବେ କି ଏଇଟା କରିବେ କି କରିବେନି, ସେସବୁ ଜିନିଷକୁ ମଧ୍ୟ ଧ୍ୟାନରେ ରଖାଯିବାକୁ ପଡ଼ିବ। ତା ସହିତ ଯେଉଁ ଛତିଶା ନିଯୋଗ ଅଛନ୍ତି ତାଙ୍କର ମଧ୍ୟ ପରମିସନ୍ ଦରକାର। ତ ଏତେ ସବୁ ଜିନିଷ ସହିତ ତାଙ୍କର ଷ୍ଟ୍ରିକ୍ଟ ଚେକିଂ ସେମାନେ କରିବାକୁ ଟ୍ରାଏ କରିବେ, ତାକି ଯଦି ଭିତରରୁ କିଛି ଜିନିଷ ଆଣିବାକୁ ଟ୍ରାଏ କରନ୍ତି ସେଇଭଳିଆ କିଛି ନ ହେଇପାରୁ। ଭିତରକୁ କିଛି ଆପଣ ମେଟାଲ ଜିନିଷ ଯେମିତି ପିନ୍ଧିକି ଯିବେନି, ଯେଉଁମାନେ ସବୁ ଯିବେ ଭିତରକୁ ଏଇସବୁ ଜିନିଷର ଗଣନା କରିବା ପାଇଁ, ଆଉ ନା ତ ସେମାନେ ମେଟାଲ ଜିନିଷ ପିନ୍ଧିକି ଯିବେ ନା ଭିତରକୁ କିଛି ନେଇକି ଆସିପାରିବେ। ସେଇଥିପାଇଁ ପୁଲିସ ଯେଉଁ ଦରକାର ପଡ଼ିବ, ପୁଲିସ ଫୋର୍ସ ହଉ କିମ୍ବା ଯାହା ବି ଜାମର ଟାଇପ୍ର କିଛି ବି ଯେଉଁ ଯନ୍ତ୍ରପାତି କିଛି ଦରକାର ପଡ଼ିବ କି କିଛି ମେସିନ୍ସ ଦରକାର ପଡ଼ିବ ଏସବୁ ଜିନିଷର ଚେକଅପ୍ ପାଇଁ, ଏସବୁ ଜିନିଷର ଡିଟେଲ୍ସ ଜାଣିବା ପାଇଁ, ସିକ୍ୟୁରିଟି ପାଇଁ, ତ ସେସବୁ ଜିନିଷ ରଖିକି।
ସବୁଆଡ଼ୁ ସୁରକ୍ଷିତ ଭାବରେ ଏଇ ଜିନିଷଟିକୁ କରାଯିବ। ସେଥିପାଇଁ ଏଇଟା ପାଇଁ ଟାଇମ୍ ଦରକାର। ଆଉ ଜଣାଯାଇଛି କି 29 ତାରିଖକୁ ଏଇ ଜିନିଷଟାର ହାଇକୋର୍ଟରେ ଶୁଣାଣି ହେବ। ତ ସେତେବେଳେ ଜଣାପଡ଼ିବ କି କ'ଣ ହେବ, କ'ଣ ନାହିଁ, କ'ଣ ଡିସାଇଡ଼୍ କରୁଛନ୍ତି ଫାଇନାଲି। ତ ଏ ଥିଲା କି ଏ ଘୁଞ୍ଚିବାର ରିଜନ୍ କ'ଣ ଥିଲା। ତ ଆମେ ଚାଲନ୍ତୁ ଜାଣିବା କି ତାର ମେକାପ ଯେଉଁ ଅଛନ୍ତି, ମେକାପ ସେ କ'ଣ କହୁଛନ୍ତି। ତ ମେକାପ ସେବାୟତଙ୍କର କହିବା ଅନୁସାରେ, ଯିଏ ଭିତରକୁ ଯାଆନ୍ତି କି ସୁନା ଗହଣା ଏସବୁ ଜିନିଷ କାଢ଼ିବା ପାଇଁ, ତାଙ୍କର କହିବା ଅନୁସାରେ ସେ ଯେଉଁ ରୁମ୍ ଗୁଡ଼ିକ ଥାଏ, ଯେଉଁ କକ୍ଷ ଗୁଡ଼ିକ ଥାଏ, ଯେଉଁ ଗୃହ ଗୁଡ଼ିକ ଥାଏ, ସେଗୁଡ଼ା 15ରୁ 20 ଫୁଟ ଚଉଡ଼ାର ସେଇ ସବୁ ଭଣ୍ଡାର ଘର ଥାଏ। ତ ସେ ଯେଉଁଠି ଯେଉଁ କକ୍ଷ ଭିତରକୁ ପଶିକି ସବୁ ସୁନା ରୂପା ଆଣନ୍ତି, ତାଙ୍କ କହିବା ଅନୁସାରେ କି ସେ କକ୍ଷରେ ଏବେ ବର୍ଷା ହେଲେ ପାଣି ମଧ୍ୟ ପଶିଯାଉଛି। ତ ସେଇଥିପାଇଁ ତାଙ୍କୁ ବି ଲାଗୁଛି କି ଏଇସବୁ ଜିନିଷର ଭଲ ଭାବରେ ଯାଞ୍ଚ କରିବା ଦରକାର ଭିତରର। ତ ସେଇଟା ସବୁ କରାଯିବ, କିନ୍ତୁ ସୁରକ୍ଷିତ ଭାବରେ ଆଗ ଜିନିଷ ଗୁଡ଼ିକ ରଖାଯିବ, ତାପରେ ଏସବୁ ଜିନିଷର ଯାଞ୍ଚ କରାଯିବ। ତ ଆପଣ ଯଦି ପଚାରିବେ କି ଏଇସବୁ ଯେଉଁ ସୁନା ଗହଣା ଏତେ ସବୁ ଜିନିଷ ଆସିଲା କେଉଁଠୁ, ତ ମାଦଳା ପାଞ୍ଜିର କହିବା ଅନୁସାରେ ଭିତରର ରତ୍ନଭଣ୍ଡାରରେ 46ଟି ମୂଲ୍ୟବାନ କିରୀଟି ରହିଛି, ଯାହା ଏ ଯେଉଁ ଗଜପତି ମହାରାଜ ଯେତେବେଳେ ପରାସ୍ତ କରୁଥିଲେ ବିଭିନ୍ନ ପ୍ରକାରର ରାଜାମାନଙ୍କୁ ବିଭିନ୍ନ ବିଭିନ୍ନ ଜାଗାର, ସିଏ ଏଇସବୁ ଜିନିଷ ନେଇକି ଆସିଥିଲେ, ଏଇ ମୂଲ୍ୟବାନ କିରୀଟି ଗୁଡ଼ିକ ସେଇ ରାଜାମାନଙ୍କର। ତ ଏଗୁଡ଼ା ଅଣା ଯେଉଁ ହେଇଥିଲା, ସେଇଟା 1978, ମାନେ 1978 ମସିହାରେ 34ଟି କିରୀଟି ମିଳିଥିଲା। ତ କୁହାଯାଏ କି 12ଟି କିରୀଟି ବୋଧେ ଭିତରର ଯେଉଁ ରହିଛି ଆମର ସ୍ୱର୍ଣ୍ଣ ଭଣ୍ଡାର ଭିତରର କକ୍ଷ ଗୁଡ଼ିକରେ ରହିଛି। ବାହାରର ଯେଉଁ ଚଳପ୍ରଚଳ ତିନିଟି କୋଠରୀ ରହିଛି, ସେଥିରେ ରହିଛି 518 ପ୍ରକାରର ଅଳଙ୍କାର, ହୀରା, ନୀଳା, ମୋତି ଏବଂ ମାଣିକ ଭଳି। ସେଇଥିରୁ ଜମା 31 ପ୍ରକାରର ଅଳଙ୍କାର ହିଁ ବ୍ୟବହାର ହୁଏ ଶ୍ରୀ ଜଗନ୍ନାଥଙ୍କର ବେଶଭୂଷା ପାଇଁ। ତ ଏଇ ସବୁ ଯାହା ଜିନିଷ ରହିଛି, ଯାହା ଯାହା ଅଳଙ୍କାର ଗହଣା ରହିଛି, ସେଇ ସବୁ ଜିନିଷର ରେକର୍ଡ଼ ଜଉମୁଦ ଲଫାପାରେ ପୁରୀ ଜିଲ୍ଲାପାଳଙ୍କର ରେକର୍ଡ଼ ରୁମ୍ରେ ରହିଥିବାର କୁହାଯାଏ। ତ ଏଇସବୁ ଜିନିଷର ଡିଟେଲ୍ସ ସେଇଠି ଯେଉଁ ରହୁଛି, ତ ଆପଣ କହିବେ ଏତେ ସାରା ଜିନିଷ ଆସିଲା କେଉଁଠୁ? ତ କୁହାଯାଏ କି ଗଜପତି କପିଳେନ୍ଦ୍ର ଦେବ ଦୁଇଟି ପର୍ଯ୍ୟାୟରେ ଆଣିଥିଲେ ପ୍ରାୟ 700 କ୍ୱିଣ୍ଟାଲ ଧନରତ୍ନ। ସେଇଭଳି ଭାବରେ ଗଜପତି ପୁରୁଷୋତ୍ତମ ଦେବ ମଧ୍ୟ 101 କ୍ୱିଣ୍ଟାଲର ଧନରତ୍ନ ଆଣିକି ସେଇ ରତ୍ନଭଣ୍ଡାର ଭିତରେ ରଖିଛନ୍ତି। ତା ସହିତ ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଇଠି ଥିବା ଶିଳାଲେଖ ଅନୁସାରେ ବିଭିନ୍ନ ଗଜପତିମାନେ ଯେଉଁ ଠାକୁରଙ୍କ ପାଇଁ ଆଣୁଥିଲେ ଧନରତ୍ନ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଉଦାହରଣ ସ୍ୱରୂପ ଦନ୍ତ ରତ୍ନ, ରତ୍ନ ଛତି, ରତ୍ନ ପଲଙ୍କ ଓ ମୂଲ୍ୟବାନ ଆଭୂଷଣ। ତ ଏଇସବୁ ଜିନିଷ ସେ ଆଣିକି ଦଉଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଭେଟି। ତ ଏଇ ସବୁ ଜିନିଷ ରହିଛି ଆପଣଙ୍କର ରତ୍ନଭଣ୍ଡାରରେ। ତ ଏବେ ତ କିଛି ପରିମାଣରେ ଜଣା ହିଁ ପଡ଼ିଯାଇଛି କି ଆମର ଯେଉଁ ରତ୍ନଭଣ୍ଡାର ରହିଛି ତାର ଡିଟେଲ୍ସ ଯାହା ବି, ମାନେ ଭିତରର ଯେଉଁ କହୁଛନ୍ତି, ଭିତରର ରତ୍ନଭଣ୍ଡାରରେ ଯାହା ଅଛି ସେଇ ଜିନିଷର ଡିଟେଲ୍ସ କିଛି ମିଳିବ ନାହିଁ ଆମକୁ ଆଗକୁ। କିନ୍ତୁ ଠିକ୍ ଅଛି, ଦେଖାଯାଉ କି କେମିତି ରହିଛି ଅବସ୍ଥା ରତ୍ନଭଣ୍ଡାର। ତ ଯଦି ଆପଣ ଜଗନ୍ନାଥଙ୍କର ଜଣେ ଭକ୍ତ, ତ ମୁଁ ବି ଚାହିଁବି କି ଆପଣ ଯଦି ଲାଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ତ ଡେଫିନେଟଲି ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ତା ଆପଣଙ୍କୁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇଠୁ ଯାଇପାରିବେ। ଏବଂ ସେଇ ଭିଡ଼ିଓରେ ଆମର ବହୁତ ଲୋକ ଜୟ ଜଗନ୍ନାଥ କହିଛନ୍ତି। ତ ଯେହେତୁ ଆମେ ଓଡ଼ିଆ ଲୋକ, ତ ଚାଲନ୍ତୁ ଆମ ଏଇ ଭିଡ଼ିଓରେ ଆଜି ଆମେ ପୁଣି ଥରେ କମେଣ୍ଟରେ ଜୟ ଜଗନ୍ନାଥ କହିବା କି ଯାହା ବି ହେଉଛି ଜଗନ୍ନାଥଙ୍କ ହାତରେ ଅଛି, ଜଗନ୍ନାଥଙ୍କର ଲୀଳା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ, ତା ସହିତ ସେୟାର କରନ୍ତୁ ଜଗନ୍ନାଥ ଭକ୍ତମାନଙ୍କ ସହିତ, ନିଜ ଲୋକଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ଼୍ ବଟନ୍ଟି ଆସୁଛି ତାପରେ କ୍ଲିକ୍ କରିକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାକି ଯଦି ଆଉ କିଛି ସମ୍ବାଦ ଆସୁଛି ଜଗନ୍ନାଥଙ୍କ ଉପରେ, ତାହେଲେ ନିଶ୍ଚିତ ଆପଣ ପାଇପାରିବେ ଆମର ଚ୍ୟାନେଲ୍ ଥ୍ରୁରେ ନୋଟିଫିକେସନ୍ ପାଇକି ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ଅପଲୋଡ଼ କରିଲା ମାନେ। ତ ଆଜିର ଭିଡ଼ିଓକୁ ଏତେ ନିଜର ମୂଲ୍ୟବାନ ସମୟ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.